ସିରିଆରେ ସ୍ଥିତି ସଙ୍ଗୀନ। ରାତି ଅଧିଆ ଆଡଭାଇଜରି ଜାରି କଲା ଭାରତ। ତୁରନ୍ତ ସିରିଆ ଛାଡ଼ିବାକୁ ଦେଲା ପରାମର୍ଶ। ସିରିଆରେ ଗୃହଯୁଦ୍ଧ ସ୍ଥିତି ଦିନକୁ ଦିନ ସଙ୍ଗୀନ ହୋଇପଡ଼ିଲାଣି। ସିରିଆରେ ବିଦ୍ରୋହୀଙ୍କ ଦ୍ୱାରା ବୃଦ୍ଧି ପାଉଥିବା ଆକ୍ରମଣ ଏବଂ ସାଧାରଣ ନାଗରିକଙ୍କ ଜୀବନକୁ ଦୃଷ୍ଟିରେ ରଖି ଭାରତ ସରକାର ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ରାତି ଅଧିଆ ଏକ ଆଡଭାଇଜରି ଜାରି କରିଛନ୍ତି। ଭାରତ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଏହି ଆଡଭାଇଜରିରେ ଭାରତୀୟ ନାଗରିକଙ୍କୁ ତୁରନ୍ତ ସିରିଆ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଭାରତୀୟ ନାଗରିକମାନଙ୍କୁ ପରାମର୍ଶ ଦିଆଯିବା ପର୍ଯ୍ୟନ୍ତ ସିରିଆ ଯାତ୍ରା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦେଇ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ୱେବସାଇଟ୍ରେ ମେଲ୍ କରିବା ସହିତ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବରରେ ସମ୍ପର୍କ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଗତ ସପ୍ତାହରୁ ସିରିଆରେ ଗୃହଯୁଦ୍ଧ ଲାଗି ରହିଛି। ହାୟତ ତାହିର ଅଲ ଶାମ ନାମକ ବିଦ୍ରୋହୀ ସଂଗଠନ ପକ୍ଷରୁ ଯୁଦ୍ଧ ଆରମ୍ଭ ହୋଇଛି। ଦଳର ମୁଖ୍ୟ ଅବୁ ମହମ୍ମଦ ଅଲଜୋଲାନି ରାଷ୍ଟ୍ରପତି ବାଶାର ଅଲ ଅସଦଙ୍କୁ କ୍ଷମତାରୁ ହଟାଇ ନିଜର ନିୟନ୍ତ୍ରଣ ପ୍ରତିଷ୍ଠା କରୁଛନ୍ତି। ଏହି କ୍ରମରେ ସେମାନେ ଲଗାତାର ସିରିଆର ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରି ସେହି ସ୍ଥାନଗୁଡ଼ିକୁ ଅଧିକାର କରୁଛନ୍ତି। ଗତ 30ରେ ସିରିଆର ଦ୍ୱିତୀୟ ବୃହତ୍ତମ ସହର ଆଲେପ୍ପୋକୁ କବ୍ଜା କରିଥିଲେ ବିଦ୍ରୋହୀମାନେ। ଏହାପରେ ସେମାନେ ଦକ୍ଷିଣରେ ଥିବା ହାମା ପ୍ରଦେଶ, ଉତ୍ତର ଓ କେନ୍ଦ୍ରୀୟ ହାମାର ଚାରିଟି ସହରକୁ ମଧ୍ୟ କବ୍ଜା କରିସାରିଲେଣି। ସେମାନେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ସାଧାରଣ ଲୋକଙ୍କୁ ହତ୍ୟା କରୁଛନ୍ତି। ଏଯାବତ୍ ପ୍ରାୟ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ତେବେ ବିଦ୍ରୋହୀଙ୍କ ହିଂସାତ୍ମକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରି ଜାରି କରିଛି ବିଦେଶ ମନ୍ତ୍ରଣାଳୟ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।